ଦେଖନ୍ତୁ ପୃଥିବୀର ଅନ୍ୟତମ ଆଶ୍ଚର୍ଯ୍ୟକୁ, ଯାହାକୁ ନେଇ ଆମ ଓଡ଼ିଶା ଗର୍ବିତ। ନାଲି ଓ କଳା ମୁଗୁନି ପଥରରେ ବନିଥିବା ମନ୍ଦିରଟି ମନେ ପକାଇ ଦିଏ 1200 ବଢ଼େଇ ସହ ଧର୍ମପଦର କାହାଣୀ। ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ ଏହାକୁ ଗଢ଼ିଥିଲେ। ଏହାର ଭାର ତାଙ୍କ ମନ୍ତ୍ରୀ ଶିବେଇ ସାମନ୍ତରାଙ୍କ ହାତରେ ଅର୍ପଣ କରିଥିଲେ। ମନ୍ଦିରର କାରୁକାର୍ଯ୍ୟ ମନେ ପକାଇ ଦେଉଛି ଦିନେ ଆମ ଓଡ଼ିଆ କାରିଗର କେତେ ନିପୁଣ ଥିଲେ। ପ୍ରଧାନ କାରିଗର ବିଶୁ ମହାରଣାଙ୍କ ଛୋଟ ପୁଅ ଧର୍ମପଦର କାହାଣୀ କହେ ଆମ ଓଡ଼ିଆଙ୍କ ତ୍ୟାଗ ଓ ସ୍ୱାଭିମାନର କଥା। ଆଜି ଏହା ଭଗ୍ନ ଅବସ୍ଥାରେ। ଦ୍ୱିତୀୟ କୋଣାର୍କଟିଏ କ'ଣ ଗଢ଼ି ହେବ ନାହିଁ? ଆଉ ଏକ କଥା ଶୁଣିବାକୁ ମିଳେ, ଦିନେ ଏଠାରେ ସୂର୍ଯ୍ୟ ଦେବତା ପୂଜା ପାଉଥିବା ବେଳେ ଏବେ ମନ୍ଦିର ବନ୍ଦ ଅବସ୍ଥାରେ ଅଛି। ରାତି ସମୟରେ ନାରୀ କଣ୍ଠ ଓ ନୂପୁରର ଶବ୍ଦ ଶୁଭେ ବୋଲି ସ୍ଥାନୀୟ ଲୋକ କୁହନ୍ତି।